ଜୟ ଜଗନ୍ନାଥ ସାଙ୍ଗମାନେ, ରୀନା ଓଡ଼ିଆ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ସହିତ ଦହି ଗୁପଚୁପର ରେସିପି ସେୟାର କରିବି। ଏ ଦହି ଗୁପଚୁପ ରେସିପି ଆପଣମାନଙ୍କୁ ନିହାତି ପସନ୍ଦ ଆସିବ। ଯଦି ପସନ୍ଦ ଆସେ, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସେ, ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଚାଲନ୍ତୁ, ମୁଁ କ'ଣ କ'ଣ ସାମଗ୍ରୀ ନେଇଛି ଦେଖିନେବା। ଆପଣମାନେ ଦେଖିପାରୁଥିବେ, ଏଠି ମୁଁ ପୁରୀକି ବା ଗୁପଚୁପ ଖୋଳକୁ ଏଠି ମୁଁ ଛାଣିକି ନେଇଯାଇଛି। 2ଟା ଆଳୁକୁ ସିଝେଇକି ନେଇଛି, କଳା ବୁଟ ନେଇଛି ସିଝେଇକିରି, ଗୋଟେ ପିଆଜ ନେଇଛି, ଟମାଟୋ ନେଇଛି, ଧନିଆ ପତ୍ର ନେଇଛି, ପୋଦିନାର ଚଟଣି ନେଇଛି, ଦହି ନେଇଛି। ଏଠି ମୁଁ କିଛି ସେଉ ଏଠି ନେଇଛି, ଆଉ କିଛି ନେଇଛି ତେନ୍ତୁଳିର ରସ। ତେନ୍ତୁଳିର ରସ ମୁଁ ଖଟା ମିଠା କରିଛି। ପୋଦିନାର ରସକୁ ମୁଁ ଏଠି କଞ୍ଚା ଲଙ୍କା ଦେଇକିରି ଟିକେ ତା'ର ଚଟଣିକି ରାଗ କରି ନେଇଛି। ଏବେ ଚାଲନ୍ତୁ ଆମେ ଆଳୁକୁ ଚକଡ଼ା ବନେଇ ନେବା। ଏବେ ମୁଁ ଗୋଟେ ବଡ଼ ବାଉଲ ନେଇଯାଇଛି। ବାଉଲ ମୁଁ ଏବେ ଆମେ ପିଆଜ, ଆଳୁ, କଳା ବୁଟ, ଲୁଣ ଦେଇକିରି, ଗୋଟେ ଚାମଚ ସୋରିଷ ତେଲ ଦେଇକିରି, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ଦେଇକିରି ଏବେ ଆମେ ତାକୁ ଚକଡ଼ା ବନେଇ ନେବା। ଆପଣମାନେ ଦେଖିପାରୁଥିବେ, ଚକଡ଼ା ଏଠି ଆମର ହେଇଗଲା। ଏବେ ଆମେ ଧନିଆ ପତ୍ର ଦେଇଦେବା, ପୋଦିନାର ଚଟଣି ଯେଉଁ ଆମେ କରିଥିଲେ ତାକୁ ଦେଇଦେବା ଟିକେ, ଆଉ ଟିକେ ତେନ୍ତୁଳିର ରସ ମଧ୍ୟ ଦେଇଦେବା ଖଟା ମିଠା, ତାକୁ ମଧ୍ୟ ତା ଦେହରେ ଆମେ ଭଲ ଭାବେ ମିଶାଇଦେବା ଆମେ। ଆପଣମାନେ ଦେଖିପାରୁଥିବେ, ଚକଡ଼ା ଏଠି ମୋର ରେଡ଼ି ହେଇଗଲାଣି। ଏବେ ଚାଲନ୍ତୁ, ଦହି ମୁଁ ନେଇଛି ଏଠି 3 ଚାମଚ। 3 ଚାମଚରେ ଏଠି ମୁଁ ଗୋଟେ ଚାମଚ ଚିନି ଦେଇଦେଲି, ଆଉ ଟିକେ ଲୁଣ ଦେଇଦେଲି, ଗୋଟେ ଚାମଚ ପାଣି ଦେଇକିରି ଭଲ ଭାବେ ଦହିକି ଆମେ ଚିନିକୁ ଭଲ ଭାବେ ମେଲ୍ଟ କରିଦେବା। ଏବେ ଆମର ଏଠି ଦହି ଚିନି ଏଠି ଆମର ମେଲ୍ଟ ହେଇଯାଇଛି। ଏବେ ଚାଲନ୍ତୁ, ଆମେ ଗୁପଚୁପର ଯେଉଁ ଖୋଳ ଆମେ କରିଥିଲେ ତାକୁ ଆମେ ଏମିତି ଭାଙ୍ଗି ନେବା। ଆପଣମାନେ ଦେଖିପାରୁଥିବେ, ଏମିତି ଭାବରେ ବଡ଼କିରି ଆମେ ଏମିତି ହୋଲ୍ଡ କରିନେବା ଏମିତି। ଆପଣମାନେ ଦେଖିପାରୁଥିବେ, ସବୁ ଗୁପଚୁପର ଖୋଳକୁ ମୁଁ ଏମିତି ହୋଲ୍ଡ କରିନେଲି। ଏବେ ଚାଲନ୍ତୁ ଆମେ ଷ୍ଟଫିଂ ବନେଇ ନେବା। ଏବେ ଆମେ ଚକଡ଼ା ଯେଉଁ ବନେଇଥିଲେ ଚକଡ଼ାକୁ ଆମେ ଦେଇଦେବା। ଆପଣମାନେ ଅଳ୍ପ ଅଳ୍ପ ଦେବେ, ମୁଁ ଏଠି ଅଳ୍ପ ଅଳ୍ପ ଦେଇନେଲି। ଏବେ ଯେଉଁ ଆମେ ଖଟା ମିଠା ଚଟଣି ବନେଇ ରଖିଥିଲେ ତେନ୍ତୁଳିର, ତାକୁ ମଧ୍ୟ ଅଳ୍ପ ଅଳ୍ପ ଦେଇନେବା। ଆପଣମାନେ ଦେଖିପାରୁଥିବେ, ମୁଁ କେତେ ଅଳ୍ପ ଅଳ୍ପ ଦେଉଛି। ଏବେ ପୋଦିନାର ଚଟଣିକି ଦେଇଦେବା। ପୋଦିନା ଚଟଣି ମୁଁ ଟିକେ ରାଗ କରିଛି, ତାକୁ ମଧ୍ୟ ଏମିତି ଅଳ୍ପ ଅଳ୍ପ ଦେଇନେବା। ଏବେ ଆମେ ଟମାଟୋ ମଧ୍ୟ ଦେଇଦେବା। ଟମାଟୋକୁ ମୁଁ ଏଠି ଚୋପା ଛଡ଼େଇକି ନେଇଛି। ଆପଣମାନେ ଦେଖିପାରୁଥିବେ, ଟମାଟୋ ମଧ୍ୟ ଏମିତି ଅଳ୍ପ ଅଳ୍ପ ମୁଁ ଦେଇନେଲି। ଏବେ ଆମେ ପିଆଜକୁ ଅଳ୍ପ ଅଳ୍ପ ଦେଇଦେବା। ଏବେ ଆମେ ଧନିଆ ପତ୍ର ଅଳ୍ପ ଅଳ୍ପ ଦେଇଦେବା। ଧନିଆ ପତ୍ର ଏଠି ଆମେ ଦେଇଦେଲା ପରେ ଆମେ ଏଠି ସେଉ ଯେଉଁ ଛାଣି ରଖିଥିଲେ ସେଉକୁ ମଧ୍ୟ ଅଳ୍ପ ଅଳ୍ପ ଦେଇଦେବା। ଆପଣମାନେ ଦେଖିପାରୁଥିବେ, ଏଠି ମୁଁ ସେଉ ଦେଇଦେଲି। ଏବେ ଆମେ ଯେଉଁ ରଖିଥିଲେ ଦହିକି, ଯେଉଁ ରଖିଥିଲେ ଆମେ ଫେଣ୍ଟିକିନା ଖଟା ମିଠା ଦହିକି ମଧ୍ୟ ଦେଇଦେବା। ଆପଣମାନେ ଦେଖିପାରୁଥିବେ, ଅଧ ଅଧ ଚାମଚ ଏମିତି ଖଟା ଏମିତି ଦେବେ। ଆପଣ ଯଦି ଚାହିଁବେ ଖଟା ଦହି ମଧ୍ୟ ନେଇପାରିବେ। ଏଠି ମୁଁ ଯେଉଁ ଦହି ନେଇଛି, ଖଟା ମିଠା ଦହି ନେଇଛି। ଆପଣମାନେ ଦେଖିପାରୁଥିବେ, ମୁଁ ଦହିକି ଦେଇଦେଲା ପରେ ଏବେ ମୁଁ ଅଧ ଚାମଚ ଚାଟ୍ ମସଲାକୁ ତା ଉପରେ ଛିଞ୍ଚିଦେଲି ଏମିତି। ଆପଣମାନେ ଦେଖିପାରୁଥିବେ। ଏବେ ଆମେ ତେନ୍ତୁଳିରେ ଯେଉଁ ରସ କରିଥିଲେ ଖଟା ମିଠା, ତାକୁ ମଧ୍ୟ ଏମିତି ଅଳ୍ପ ଅଳ୍ପ ଦେଇନେବା। ପୋଦିନାର ଚଟଣି ଯେଉଁ କରିଥିଲେ ତାକୁ ମଧ୍ୟ ଅଳ୍ପ ଅଳ୍ପ ଦେଇନେବା। ଆପଣମାନେ ଦେଖିପାରୁଥିବେ, କେତେ ସୁନ୍ଦର ଦେଖାଯାଉଛି। ଖଟା ମିଠା ଚଟଣି ଦେଇସାରିଲା ପରେ, ରାଗ ପୋଦିନାର ଚଟଣି ଦେଇସାରିଲା ପରେ ଏବେ ଆମେ ସେଉକୁ ମଧ୍ୟ ଦେଇଦେବା। ରଖିଥିବା ଆଉ ସେଉକୁ ମଧ୍ୟ ଦେଇଦେବା। ଆପଣମାନେ ଦେଖିପାରୁଥିବେ, ରେଡ଼ି ହେଇଗଲା ଆମର ଏଠି ଖଟା ମିଠା ଦହି ଗୁପଚୁପ ରେଡ଼ି ହେଇଗଲା। ଆପଣମାନେ ଦେଖିପାରୁଥିବେ, କେତେ ସୁନ୍ଦର ଦେଖାଯାଉଛି। ଆପଣଙ୍କ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଏ ରେସିପି, ଦେଖିବେ ସମସ୍ତଙ୍କୁ ପସନ୍ଦ ଆସିବ। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସେ, ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି। ଯଦି କିଛି ଆପଣଙ୍କର କିଛି ମତ ଦେବାର ଅଛି, ତାହେଲେ ମୋର କମେଣ୍ଟ ବକ୍ସ ଅନ୍ ଅଛି, କମେଣ୍ଟ ବକ୍ସରେ ଆପଣଙ୍କର ମତ ଦେଇପାରିବେ। ନିହାତି ଆପଣଙ୍କ ଏ ରେସିପି ପସନ୍ଦ ଆସିବ, ନିଶ୍ଚୟ ଆଜି ବନାନ୍ତୁ। ଆଉ ମୋ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।